ବିଷ ବଳୟରେ ରାଜଧାନୀ ଦିଲ୍ଲୀ। ଦୀପାବଳି ପରେ ଦିଲ୍ଲୀର ବାୟୁମଣ୍ଡଳରେ ପ୍ରଦୂଷଣର ମାତ୍ରା ବଢ଼ିଯାଇଛି। ବାୟୁମଣ୍ଡଳରେ ଧୂଆଁ ଏବଂ ଧୂଳିର ଏକ ମୋଟା ଆସ୍ତରଣ ରହିଛି। ମଙ୍ଗଳବାର ସକାଳେ ନୋଏଡାର ଏୟାର କ୍ୱାଲିଟି ଇଣ୍ଡେକ୍ସ ସବୁଠୁ ଖରାପ ରେକର୍ଡ କରାଯାଇଛି, ଯାହା 497 ରହୁଛି। ସେପଟେ ଦିଲ୍ଲୀର ଏୟାର କ୍ୱାଲିଟି ଇଣ୍ଡେକ୍ସ 392, ଗୁରୁଗ୍ରାମର 389 ଏବଂ ଗାଜିଆବାଦର 382 ରେକର୍ଡ କରାଯାଇଛି। ଅର୍ଦିଲ୍ଲୀର ପବନରେ ପ୍ରଦୂଷଣର ମାତ୍ରା ସାଂଘାତିକ ଭାବେ ବଢ଼ିଯାଇଛି। ଅଣନିଶ୍ୱାସୀ ଦିଲ୍ଲୀବାସୀ, କାରଣ ବିଷ ବଳୟରେ ରହିଛନ୍ତି ରାଜଧାନୀ ଦିଲ୍ଲୀ। ଦୀପାବଳି ପରେ ଦିଲ୍ଲୀର ବାୟୁମଣ୍ଡଳରେ ପ୍ରଦୂଷଣର ମାତ୍ରା ବଢ଼ିଯାଇଛି। ବାୟୁମଣ୍ଡଳରେ ଧୂଆଁ ଏବଂ ଧୂଳିର ଏକ ମୋଟା ଆସ୍ତରଣ ଦେଖିବାକୁ ମିଳିଛି, ଯାହାଫଳରେ ଦିଲ୍ଲୀବାସୀ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ସୃଷ୍ଟି ହେଉଛି। କାରଣ ମଙ୍ଗଳବାର ସକାଳେ ନୋଏଡାର ଏୟାର କ୍ୱାଲିଟି ଇଣ୍ଡେକ୍ସ ସବୁଠୁ ଖରାପ ରେକର୍ଡ କରାଯାଇଛି, ଯାହା 496 ରହୁଛି। ସେପଟେ ଦିଲ୍ଲୀର ଏୟାର କ୍ୱାଲିଟି ଇଣ୍ଡେକ୍ସ 392, ଗୁରୁଗ୍ରାମର 389 ଏବଂ ଗାଜିଆବାଦର 382 ରେକର୍ଡ କରାଯାଇଛି। ଅର୍ଥାତ୍ ଦିଲ୍ଲୀର ପବନରେ ବର୍ତ୍ତମାନ ପ୍ରଦୂଷଣର ମାତ୍ରା ସାଂଘାତିକ ଭାବେ ବଢ଼ିଯାଇଛି, ଯାହା ଦିଲ୍ଲୀବାସୀଙ୍କ ପାଇଁ ବେଶ ଖରାପ। କାରଣ ଯେଭଳି ଭାବରେ ଦିଲ୍ଲୀବାସୀ ଅଣନିଶ୍ୱାସୀ ହୋଇପଡ଼ୁଛନ୍ତି, କାରଣ ଦୀପାବଳି ପରେ ଏ ପ୍ରଦୂଷଣର ମାତ୍ରା ଅଧିକ ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଶବନମ ଆଦେନୀ। ଶବନମ, ଦିଲ୍ଲୀବାସୀ ବର୍ତ୍ତମାନ ଅଣନିଶ୍ୱାସୀ, କାରଣ ଆପଣ ଦେଖିଥିବେ ଦୀପାବଳି ସମୟରେ ସମସ୍ତଙ୍କୁ ଆଲର୍ଟ କରାଯାଇଥିଲା ଯେ ବାଣ କମ୍ ଫୁଟାଇବା ପାଇଁ, କିନ୍ତୁ ଦୀପାବଳି ଦିନ ଜବରଦସ୍ତ ବାଣ ଫୁଟାଇଛନ୍ତି, ଯାହାର ପରିଣାମ ଆଜି ଦେଖିବାକୁ ମିଳିଛି। ବର୍ତ୍ତମାନ ଅଣନିଶ୍ୱାସୀ ଦିଲ୍ଲୀବାସୀ।
ନିଶ୍ଚିତ ଭାବେ ସତ କଥା କହିଲେ ଆପଣ ଯେ ଅଣନିଶ୍ୱାସ ହୋଇପଡ଼ୁଛନ୍ତି ଦିଲ୍ଲୀବାସୀ। ଏବଂ ଯେତେବେଳେ ଦୀପାବଳି ଥିଲା, ଦୀପାବଳିର ସକାଳ 5:30 ବେଳେ ଏୟାର କ୍ୱାଲିଟି ଇଣ୍ଡେକ୍ସ 1006 ରେକର୍ଡ କରାଯାଇଥିଲା, ଯେଉଁଟାକି ସମସ୍ତ ବିଗତ ଦିନର ରେକର୍ଡକୁ ମଧ୍ୟ ବ୍ରେକ୍ କରିଦେଇଥିଲା। ଯଦିଓ 3 ବର୍ଷରେ ସବୁଠୁ କମ୍ ପ୍ରଦୂଷଣ ହେଉଛି ବୋଲି ଦାବି କରାଯାଉଛି, କିନ୍ତୁ ଯଦି ଆପଣ ଦେଖିବେ ଆଜି ଦୀପାବଳି ସରିବାର ଦ୍ୱିତୀୟ ଦିନ, କିନ୍ତୁ ଦିଲ୍ଲୀର ଆକାଶ ଆପଣଙ୍କୁ ଦେଖାଇବାକୁ ଚାହିଁବି ଯେ କିଭଳି ଭାବେ ଧୂଆଁଳିଆ ହେଇ ରହିଛି। ଆପଣ ଏଠୁ ଯେଉଁ ଅଞ୍ଚଳକୁ ଦେଖିବେ, ଇଭେନ୍ ରାଷ୍ଟ୍ରପତି ଭବନ ମଧ୍ୟ ଆପଣଙ୍କୁ ଦେଖାଯାଉ ନାହିଁ। ଧୂଳି ଏବଂ ଧୂଆଁର ଏବଂ ପ୍ରଦୂଷଣର ଗୋଟେ ଆସ୍ତରଣ ଜମି ରହିଛି, ଯାହାକି ଅଣନିଶ୍ୱାସ କରିଦେଇଛି ଦିଲ୍ଲୀବାସୀକୁ। ଏବଂ ତା ସହିତ ଯେହେତୁ ଉତ୍ତର ପଶ୍ଚିମ ଦିଗରୁ ପବନ ବହୁଛି, ତେଣୁକରି ପଞ୍ଜାବ, ହରିୟାଣା ଅଞ୍ଚଳରେ ପରାଲି ମଧ୍ୟ ଜଳାଯାଉଛି ଏବଂ ଦିଲ୍ଲୀରେ ପବନ ବହୁନାହିଁ, ତେଣୁକରି ଏଭଳି ଗୋଟେ ପରିବେଶ ସୃଷ୍ଟି ହୋଇଛି ଏବଂ ଆକାଶରେ ଗୋଟେ ଆସ୍ତରଣ ଜମି ଯାଇଛି ଧୂଳି, ଧୂଆଁ ଏବଂ ସ୍ମଗ୍ର, ଯାହାକୁ ନେଇକି ସବୁବେଳେ ହଇରାଣ ଅନୁଭବ କରୁଛନ୍ତି ଦିଲ୍ଲୀବାସୀ। ଖାସ କରି ଯେତେବେଳେ ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି, ନିଶ୍ଚିତ ଭାବେ କଷ୍ଟ ଅନୁଭବ କରାଯାଉଛି। ଏବଂ ଏଭଳି ପରିବେଶ ଆହୁରି ମଧ୍ୟ 10-15 ଦିନ ଲାଗି ରହିବ। ବର୍ତ୍ତମାନ କୌଣସି ନିସ୍ତାର ମିଳିବାର ମଧ୍ୟ ଯୋଜନା ନାହିଁ, କାରଣ ମଧ୍ୟ ନାହିଁ, କାରଣ ଯେଉଁ ପର୍ଯ୍ୟନ୍ତ ବର୍ଷା ହେବ ନାହିଁ ସେ ପର୍ଯ୍ୟନ୍ତ ଦିଲ୍ଲୀର ପରିବେଶ ଏଭଳି ଭାବେ ରହିବ, ଯାହାଫଳରେ କି ଲୋକମାନେ ନାହିଁ ନଥିବା ହଇରାଣର ଅସୁବିଧା ଭୋଗୁଛନ୍ତି। ଯଦିଓ ଲୋକମାନେ ସଚେତନ କରାଯାଉଛି, ଅନେକ ସମୟରେ ରୁଲ୍ସ ରେଗୁଲେସନ ମଧ୍ୟ ଲଗାଯାଉଛି, କିନ୍ତୁ ଲୋକମାନେ ନିଜେ ସଚେତନ ହେଉନାହାନ୍ତି। ଦୀପାବଳିର ଦ୍ୱିତୀୟ ଦିନ ମଧ୍ୟ ରାତିରେ ବାଣ ଫୁଟା ଯାଇଥିଲା ଏବଂ ଯାହାଫଳରେ କି ଯେଉଁ ପ୍ରଦୂଷଣ ମାତ୍ରା ଆପଣ ଦେଖୁଛନ୍ତି ତାହା ଆହୁରି ମାତ୍ରାରେ ବଢ଼ିଯାଇଛି। ଏବଂ ବର୍ତ୍ତମାନ ସବୁଠୁ ଅଧିକ ପଲ୍ୟୁଟେଡ୍ ଏରିଆ ନୋଏଡା ରହିଛି, ଯେଉଁଟାରେ କି 492 ରହିଛି AQI, ଯାହାକି ହାଜାର୍ଡିୟସ୍ କଣ୍ଡିସନରେ ରହିଛି। ଏବଂ ଦିଲ୍ଲୀର ଯେଉଁ ବାୟୁର କ୍ୱାଲିଟି ରହିଛି ତାହା ମଧ୍ୟ ବହୁତ ଭେରି ପୋର କାଟାଗୋରୀରେ ଆସୁଛି ଏବଂ ଦିଲ୍ଲୀବାସୀମାନେ ଏହାକୁ ନେଇକି ବହୁତ ହଇରାଣର ସମ୍ମୁଖୀନ ହେଉଛନ୍ତି, କିନ୍ତୁ ବାଣ ଫୁଟାଇବା ବନ୍ଦ କରୁନାହାନ୍ତି ଏବଂ ସେମାନେ ନିଜେ ହିଁ ନିଜ ପାଇଁ ଏ ଅସୁବିଧା ସୃଷ୍ଟି କରୁଛନ୍ତି। ସେପଟେ ଦିଲ୍ଲୀର କେଜରିୱାଲ ସରକାର କହିଛନ୍ତି ଯେ ବିଗତ 3 ବର୍ଷ ଭିତରେ ଦିଲ୍ଲୀର ଯେଉଁ ପ୍ରଦୂଷଣର ମାତ୍ରା ରହିଛି, ଚଳିତ ବର୍ଷ ଏଇ ମାତ୍ରାଟି କମିଛି।
ଶବନମ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସେ ସତର୍କ କଥା କୁହନ୍ତୁ ବା ସଚେତନ କଥା କୁହନ୍ତୁ, ଏସବୁ ଭିତରେ ଦିଲ୍ଲୀବାସୀ ବର୍ତ୍ତମାନ କୌଣସି ପ୍ରକାର ଅସୁବିଧା ସମ୍ମୁଖୀନ ଏଥିପାଇଁ କରିବାକୁ ସେମାନଙ୍କୁ ପଡୁଛି, ଦୀପାବଳି ପରବର୍ତ୍ତୀ ସମୟରେ ଯେଭଳି ଭାବରେ ପ୍ରଦୂଷଣର ମାତ୍ରା ବଢ଼ିଯାଇଛି। କିନ୍ତୁ ଅନେକ ସମୟରେ ଏ ଚିତ୍ର ସାମ୍ନାକୁ ଆସେ, କେବଳ ଦୀପାବଳି ପରେ ନୁହେଁ, ଦୀପାବଳି ପୂର୍ବରୁ ମଧ୍ୟ ଦିଲ୍ଲୀର ଆକାଶରେ ପ୍ରଦୂଷଣର ମାତ୍ରା ଏତେ ଭୟଙ୍କର ରହିଥାଏ ଯେ ସେମାନେ ନିଶ୍ୱାସ ନେବାରେ ପ୍ରୋବ୍ଲେମ ସୃଷ୍ଟି ହୁଏ। କିନ୍ତୁ ଏସବୁ ଭିତରେ ଅନେକ ସମୟରେ ଆମେ ଦେଖିଛେ କେଜରିୱାଲ ସରକାରଙ୍କ ପକ୍ଷରୁ ଏଭଳି ଏକ ସମୟରେ ଇଭିନ୍ ଅର୍ଡର ଫର୍ମୁଲା ଗ୍ରହଣ କରାଯାଏ। ସେଭଳି କିଛି ଯୋଜନା ରହିଛି କି ଆଗାମୀ ଦିନରେ ଏ ପ୍ରଦୂଷଣକୁ ରୋକିବା ପାଇଁ ଇଭିନ୍ ଅର୍ଡର ଫର୍ମୁଲାକୁ ପୁଣି ଥରେ ଲାଗୁ କରାଯିବ?
ବୋଧହୁଏ ଯାନ୍ତ୍ରିକ ତ୍ରୁଟି କାରଣରୁ ଶବନମଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କିନ୍ତୁ ଯେଭଳି ଭାବରେ ଆମ ପ୍ରତିନିଧି ଶବନମ ଆଦେନୀ ସୂଚନା ରଖୁଥିଲେ ଯେ ଦୀପାବଳି ପରେ ଦିଲ୍ଲୀବାସୀ ବେଶୀ ଅଣନିଶ୍ୱାସୀ ହୋଇପଡ଼ିଛନ୍ତି ଏବଂ ଏଥିପାଇଁ ପୂର୍ବରୁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଥିଲା ଯେ କିଭଳି ଭାବରେ ଗ୍ରୀନ୍ ଦୀପାବଳି ପାଳନ କରାଯିବା ପାଇଁ ସଚେତନ କରାଯାଇଥିଲା, କିନ୍ତୁ ଏସବୁ ସତ୍ତ୍ୱେ ଦୀପାବଳି ଦିନ ଦିଲ୍ଲୀରେ ଜବରଦସ୍ତ ଲୋକମାନେ ବାଣ ଫୁଟାଇଥିଲେ, ଯାହାଫଳରେ ଆଜି ଘନ କୁହୁଡ଼ିର ଗୋଟେ ପ୍ରକାର ଆସ୍ତରଣ ଦେଖିବାକୁ ମିଳିଛି, ଯାହାର ପ୍ରଦୂଷଣ ମାତ୍ରା ବର୍ତ୍ତମାନ ବଢ଼ିଯିବାର ଚିତ୍ର ସାମ୍ନାକୁ ଆସୁଛି। ଲଗାତାର ଭାବରେ ଆମ ସହିତ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି ଶବନମ ଆଦେନୀ। ଶବନମ, ଯେଉଁ କଥା ଆମେ ଆଲୋଚନା କରୁଥିଲେ, ଯେତେବେଳେ ଦିଲ୍ଲୀରେ ପ୍ରଦୂଷଣର ମାତ୍ରା ଅଧିକ ହୋଇଯାଏ ସେତେବେଳେ ଗାଡ଼ି ଚଳାଇବା ପାଇଁ ଇଭେନ୍ ଅଡ୍ ଫର୍ମୁଲା କେଜରିୱାଲ ସରକାର ଜାରି କରନ୍ତି। ଏଭଳି କ୍ଷେତ୍ରରେ ସେଭଳି କୌଣସି ସୂଚନା ସାମ୍ନାକୁ ଆସୁଛି କି ଯେ ଯେତେବେଳେ ଦିଲ୍ଲୀରେ ପ୍ରଦୂଷଣରେ ବର୍ତ୍ତମାନ ଦିଲ୍ଲୀର ତାପମାତ୍ରାରେ ଯେତେବେଳେ ପ୍ରଦୂଷଣ ମିଶି ଯାଉଛି ସେତେବେଳେ ଇଭେନ୍ ଅଡ୍ ଫର୍ମୁଲା ପୁଣି ଥରେ ଲାଗୁ କରାଯିବ?
ନିଶ୍ଚିତ ଭାବେ ଦେଖନ୍ତୁ, ପ୍ରତି ସବୁ ବର୍ଷର ଏଇ ଅବସ୍ଥା ଥାଏ। ଅକ୍ଟୋବର ନଭେମ୍ବର ମାସରେ ଦିଲ୍ଲୀର ପରିସ୍ଥିତି ଏଭଳି ଭାବେ ହିଁ ରହିଥାଏ, ପ୍ରଦୂଷଣ ମାତ୍ରା ଅଧିକ ମାତ୍ରାରେ ବଢ଼ିଯାଇଥାଏ। ତେଣୁକରି ଅଡ୍ ଇଭେନ୍ ଫର୍ମୁଲା ଲାଗୁ କରାଯାଇଥିଲା ଏବଂ ଚଳିତ ବର୍ଷ ମଧ୍ୟ ନଭେମ୍ବର 4ରୁ ନଭେମ୍ବର 11 ପର୍ଯ୍ୟନ୍ତ ଅଡ୍ ଇଭେନ୍ର ଫର୍ମୁଲା ଲାଗୁ କରାଯିବ। ଏବଂ ଏଥିରେ ମହିଳା ଡ୍ରାଇଭର ଏବଂ ଯେଉଁ ସ୍ପେଶାଲି ଏବଲ୍ଡ ଲୋକ ରହିଛନ୍ତି ସେମାନଙ୍କୁ ଟିକେ ରିହାତି ମିଳିଛି, କିନ୍ତୁ ଅନ୍ୟମାନଙ୍କ ପାଇଁ ନଭେମ୍ବର 4ରୁ ନଭେମ୍ବର 11 ପର୍ଯ୍ୟନ୍ତ ଅଡ୍ ଇଭେନ୍ ଫର୍ମୁଲା ରହିବ। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କନଷ୍ଟ୍ରକ୍ସନ କାମକୁ ବନ୍ଦ କରିଦିଆଯାଇଛି ଏବଂ ଯେଉଁ ଖଣି ଗୁଡ଼ିକ, କ୍ଷମା କରିବେ, ଯେଉଁ ଇଣ୍ଡଷ୍ଟ୍ରିଜ୍ ଗୁଡ଼ିକ ରହିଛି ସେମାନଙ୍କୁ ମଧ୍ୟ ଯଦି ସେମାନେ ଲାଇସେନ୍ସ ନେଇନାହାନ୍ତି ସେମାନଙ୍କୁ ମଧ୍ୟ ବନ୍ଦ କରିଦିଆଯାଇଛି ଏବଂ ସେମାନଙ୍କୁ ମଧ୍ୟ ଜୋରିମାନା ଆଦାୟ କରାଯାଉଛି। ଏହା ସତ୍ତ୍ୱେ ମଧ୍ୟ ଯେହେତୁ ଲୋକମାନେ ସୁପ୍ରିମକୋର୍ଟର ମଧ୍ୟ ଯେଉଁ ଅର୍ଡର ଥିଲା ତାକୁ ମଧ୍ୟ ଅବମାନନା କରିଛନ୍ତି ଏବଂ ଦୀପାବଳିର 2 ଦିନ ପରେ ମଧ୍ୟ କଣ୍ଟିନ୍ୟୁଅସଲି ବାଣ ଫୁଟାଉଛନ୍ତି ଏବଂ ଯାହାକୁ ନେଇ ପୋଲିସ ତରଫରୁ ମଧ୍ୟ କୌଣସି ସେଭଳି କାର୍ଯ୍ୟାନୁଷ୍ଠାନ ନିଆଯିବାର ନଜିର ରହିନାହିଁ। ଆପଣ ଯଦି ଫୋନ୍ ବି କରିବେ ସେତେବେଳେ ମଧ୍ୟ ପୋଲିସ ତରଫରୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ ଏବଂ ଯେଉଁ ରୁଲ୍ସ ରହିଛି ତାକୁ ମଧ୍ୟ କଡ଼ାକଡ଼ି ପାଳନ କରାଯାଉ ନାହିଁ ଏବଂ ସେପଟେ ଲୋକମାନେ ମଧ୍ୟ ସଚେତନ ହେଉନାହାନ୍ତି। ଏଭଳି ଭାବେ ନିଜ ପରିବେଶର ସୁରକ୍ଷା ନେଇ ସେମାନେ ଗ୍ରୀନ୍ ଦୀପାବଳି ଯେଉଁଟା ପାଳନ କରିବା କଥା କୁହାଯାଉଥିଲା ତାହା ଏକଦମ ଆଇନକୁ ଫୁ କରିଦେଇଛନ୍ତି ଏବଂ ଖୁବ୍ ମାତ୍ରାରେ ବାଣ ଫୁଟିଛି, ଯାହାର ପରିସ୍ଥିତି ଏବଂ ଯାହାର ପରିଣାମ ଏଇଆ ହେଇଛି ଯେ ଆଜି ଦିଲ୍ଲୀର ପବନରେ ବିଷ ମିଶି ଯାଇଛି। ଏବଂ ଦୂର ଦୂର ପର୍ଯ୍ୟନ୍ତ ଆପଣଙ୍କୁ।
ନିହାତି ଭାବରେ ଯେତେବେଳେ ସେମାନେ ସତର୍କ ରହିବେନି, ସଚେତନ ରହିବେନି, ସେତେବେଳେ ଏଭଳି ଅଣନିଶ୍ୱାସୀ ହେବେ ଦିଲ୍ଲୀବାସୀ, ଯାହାର ଚିତ୍ର ବର୍ତ୍ତମାନ ସିଧାସଳଖ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଶବନମ ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ଶବନମ ଆଦେନୀ, ଯିଏକି ପ୍ରସଙ୍ଗର ଅଧିକ ସୂଚନା ଦେଉଥିଲେ।